ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ରେସିପି ହେଉଛି ବରା। କେମିତି ଆପଣମାନେ ପରଫେକ୍ଟ ବରା ତିଆରି କରିବେ, ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ ସବୁ ଦରକାର। ବିରି 2 କପ୍, ସୁଜି 1 କପ୍, ଖାଇବା ସୋଢ଼ା, ଜିରା, ଜୁଆଣି ଏବଂ ଲୁଣ ସ୍ୱାଦ ଅନୁସାରେ। ତାପରେ ଆମକୁ ଦରକାର ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଏବଂ ଅଦା। ଏସବୁକୁ ଆମେ ଚୁନା ଚୁନା କରି କାଟି ନେବା। ତାପରେ ତେଲ ଏବଂ ପାଣି ଆପଣ ଆବଶ୍ୟକ ଅନୁସାରେ ବ୍ୟବହାର କରିବେ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ବରା। ମୁଁ ଏଠି ଚୋପା ଲଗା ବିରିକୁ 4 ଘଣ୍ଟା ବତୁରେଇ ନେଇଥିଲି। ତାପରେ ଏହାକୁ ଭଲ ଭାବରେ ଧୋଇ ନେଇ ଏହାକୁ ଏବେ ମିକ୍ସଚରରେ ପୂରାଇ ଏଥିରେ ପାଣି ଦେଇ ଏହାକୁ ବାଟି ନେବା। ଏହାକୁ ଆପଣ ଭଲସେ ପିଓରି କରିବେ ନାହିଁ, ଟିକେ ଦରଦରା ବା ଦାନା ଦାନା ଟାଇପ୍ର ରଖିବେ। ଦେଖନ୍ତୁ, ଠିକ୍ ଏଇଭଳିଆ ରଖିବେ। ଏବେ ମୁଁ ଏଥିରେ ସୁଜି ପକାଇବି। ସୁଜି ପକାଇ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଚାମଚରେ ନ ମିଶାଇ ଏହାକୁ ଆପଣ ଯଦି ହାତରେ ମିଶାଇବେ ବହୁତ ବେଟର୍ ହେବ। ତେଣୁ ଏହାକୁ ଆମେ ହାତରେ ଭଲସେ ମିଶାଇ ନେବା। ଏବେ ମିଶାଇ ଦେଇଛି। ଏବେ ଆମେ ଏଥିରେ ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା, ତାପରେ ଧନିଆ ପତ୍ର ପକାଇବା, ତାପରେ ଭୃସଙ୍ଗ ପତ୍ର ପକାଇବା, ତାପରେ ଅଦା ଚୁନା ଚୁନା କରି ରଖିଥିବା ଅଦା ପକାଇବା। ତାପରେ ଯେଉଁ ଜୁଆଣି, ଜିରା, ସୋଢ଼ା ଏବଂ ଲୁଣ ସ୍ୱାଦ ଅନୁସାରେ ଏସବୁ ପକାଇ ନେବା। ଏସବୁ ପକାଇକି କ'ଣ କରିବା ନା ହାତରେ ଭଲ ଭାବରେ ଏହାକୁ ମିଶାଇ ନେବା। ହାତରେ ଗୋଳାଇବା ଦ୍ୱାରା କ'ଣ ହୁଏ ନା ଭଲ ଫେଣେଇ ହୋଇଥାଏ ଏବଂ ବିରିଟା ଭାସିଥାଏ, ବହୁତ ହାଲକା ହେଇଯାଇଥାଏ। ବରା ପାଇଁ ବହୁତ ନରମ ଆଣ ପ୍ରସ୍ତୁତ ହୋଇଯାଇଥାଏ। ଏହାକୁ ଆମେ ଚକଟି ନେଇ 10ରୁ 15 ମିନିଟ୍ ଘୋଡ଼ାଇ ରଖିଦେବା। ତାପରେ ଦେଖିବେ 15 ମିନିଟ୍ ପରେ ଦେଖନ୍ତୁ ଠିକ୍ ଏଇଭଳିଆ କନସିଷ୍ଟେନ୍ସି ହୋଇଯିବ, ଠିକ୍ ଏଇଭଳିଆ ଆଣ ପ୍ରସ୍ତୁତ ହୋଇଯିବ। ଏବେ ଏହା ବରା ପ୍ରସ୍ତୁତ ପାଇଁ ଏକଦମ ରେଡ଼ି ହୋଇଯାଇଛି। ତେବେ ଚାଲନ୍ତୁ, ମୁଁ ଏଠି ତେଲ ଗରମ କରି ନେଇଛି କଡ଼େଇରେ। କଡ଼େଇ ବସାଇ ତେଲ ଗରମ କରି ନେଇଛି। ତାପରେ ଏଇଠି ଗୋଟେ ତେଲ ଜରି ନେଇଛି, ତେଲ ଜରି ନେଇଛି। ସେ ତେଲ ଜରିରେ ଉପରେ ଗୋଳା କରିକି ବିରିକି ଆମେ ଗୋଳା କରିକି ରଖିକିନା ଦେଖନ୍ତୁ ଠିକ୍ ଏଇଭଳିଆ ମୁଁ ଯେମିତି କରୁଛି ଆପଣମାନେ ଦେଖନ୍ତୁ, ଠିକ୍ ସେଇଭଳିଆ କରିବେ ଏବଂ ପରଫେକ୍ଟ ବରା ତିଆରି ହେବ। ଗୋଳା କରିକିନା ରଖିଦେବେ। ତାପରେ ତା ମଝିରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ତା ମଝିରେ ଗୋଟେ କଣା କରିଦେବେ। ଏବେ ଏହାକୁ ନେଇକି ଆପଣ ପ୍ରସ୍ତୁତ କରିବେ। ତେଲ କଡ଼ାଇରେ ପକାଇଦେବେ। ଏବେ ପ୍ରସ୍ତୁତ କରିବା ବରା। ଦେଖନ୍ତୁ ଠିକ୍ ଏଇଭଳିଆ ପକାଇଦେବେ। ଏଇଭଳିଆ ଆଉ 3 4ଟି ଗଢ଼ି ତେଲରେ ପକାଇବେ। ଦେଖନ୍ତୁ ଯେଉଁ ଭଳିଆ କରୁଛି ଠିକ୍ ସେଇଭଳିଆ କରିବେ, ଭଲ ସେପ୍ର ବରା ପ୍ରସ୍ତୁତ ହେବ। ଗୋଳା କରିକି ତାକୁ ପ୍ରେସ୍ କରି ନେବେ ଏବଂ ତା ମଝିରେ ଗୋଟେ କଣା କରି ତାକୁ ତେଲରେ ଛାଣି ନେବା। ଦେଖନ୍ତୁ, ମୁଁ ଏଇଭଳିଆ 3 4ଟି ବରା ପକାଇ ଦେଇଛି। ଏବେ ଏହାକୁ ଲେଉଟାଇ ନେଇ ପୁରା ଡିପ୍ ଫ୍ରାଏ କରି ଛାଣି ନେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ବରା, ଓଡ଼ିଶା ଷ୍ଟାଇଲ୍ ବରା। ତେବେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଛି ତେବେ ପ୍ଲିଜ୍ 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 ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏବଂ ଆଗକୁ ଏପରି ଆହୁରି ନୂଆ ନୂଆ ରେସିପି ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲିବେନି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।